ସାପ କାମୁଡ଼ାରେ ବ୍ୟବସାୟୀଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁର ବରିଷ୍ଠ ବ୍ୟବସାୟୀ ବ୍ରହ୍ମାନନ୍ଦ ସାହୁଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସୂଚନା ଅନୁଯାୟୀ, ବ୍ରହ୍ମାନନ୍ଦ ଗତକାଲି ରାତିରେ କାଠପାଳସ୍ଥିତ ନିଜ ଦୋକାନ ଘରେ ଶୋଇଥିବା ବେଳେ ସାପ ଦଂଶନର ଶିକାର ହୋଇଥିଲେ। ତାଙ୍କ ପରିବାର ଲୋକଙ୍କ ସହାୟତାରେ ପ୍ରଥମେ କାମାକ୍ଷାନଗର ମେଡ଼ିକାଲ, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଢେଙ୍କାନାଳ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ବାଇସିଙ୍ଗା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ମଳୟ କୁମାର ବେହେରା। ଇଏ ଯିଏ ଚାଲି ଯାଇଛନ୍ତି, ସିଏ ହେଉଛନ୍ତି ମୋ ମାମୁଁ। ସିଏ କାଠପାଳ ମାଇନ୍ସରେ ଦୋକାନ କରିଥିଲେ। ସିଏ ବହୁତ ଭଲ ଲୋକ ଜଣେ। ଆଉ ତାଙ୍କୁ ସକାଳେ ସାପ 10ଟା ବେଳେ ସାପ କାମୁଡ଼ିଲା। ସେଇଠୁ ତାଙ୍କୁ କାମାକ୍ଷାନଗର ମେଡ଼ିକାଲକୁ ନିଆଗଲା। ସେଇଠୁ କାମାକ୍ଷାନଗର ମେଡ଼ିକାଲରେ ରେଫର୍ କରିଦେଲେ ଢେଙ୍କାନାଳ ମେଡ଼ିକାଲକୁ। ଢେଙ୍କାନାଳରେ ନେଇକି ମେଡ଼ିକାଲରେ ଡାକ୍ତର ଡିକ୍ଲେୟାର କଲେ ଯେ ସିଏ ଆଉ ନାହାନ୍ତି ବୋଲି। 10ଟା ବେଳେ ସାପ କାମୁଡ଼ିଲା। 11ଟା, 11:30 ବେଳକୁ ସେ ମେଡ଼ିକାଲ ଗଲେ। ଢେଙ୍କାନାଳ ପହଞ୍ଚିଲା ବେଳକୁ 1:30, 2ଟା ପାଖାପାଖି ହେଇଯାଇଥିଲା। ସାପ ତ ଜଙ୍ଗଲୀ ସାପ ଥିଲା, ସେଠୁ କିଛି ଜଣାପଡ଼ିନାହିଁ, କାରଣ ସିଏ ଏକୁଟିଆ ଥିଲେ ଯେହେତୁ ତାଙ୍କୁ ସାପ କାମୁଡ଼ିଛି। ସିଏ ନିଜେ ହିଁ ଏକା ଦେଖିଛନ୍ତି କେଉଁ ସାପ କାମୁଡ଼ିଛି, ଆଉ କେହି ପାଖରେ କେହି ନଥିଲେ, ସେ ଏକା ରହୁଥିଲେ। ତ ସେଥିପାଇଁ ଜଣାପଡ଼ିନାହିଁ, କିନ୍ତୁ ଜଙ୍ଗଲୀ ସାପ ସେଇଟା ଯେଉଁଟା ବହୁତ ବିଷାକ୍ତ ସାପ ନିହାତି ହେଇଥିବ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।